ବରଗଡ଼ ସହର ବାନ୍ଦୁଟିକ୍ରା ବିସି କଲୋନୀର ନିଖୋଜ ଇନେଶ ତାଣ୍ଡିଙ୍କ ଶବକୁ ପୋଲିସ ବୁର୍ଲା ଥାନା ପିସି ବ୍ରିଜ ତଳୁ ଉଦ୍ଧାର କରିଛି। ତେବେ ଇନେଶଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବରଗଡ଼ ଟାଉନ ପୋଲିସ ଘୋଲିପାଲି ଗ୍ରାମର ଆଶିଷ ଭୋଇ ଓ ବ୍ରହ୍ମଚାରୀ ବିକାଶ ବାଗଙ୍କୁ ଗିରଫ କରାଯାଇଛି। ଏହାସହ ସେମାନଙ୍କଠାରୁ ଛୁରୀ, କଇଁଚି ଓ ବାଇକକୁ ଜବତ କରି କୋର୍ଟ ଚାଲାଣ କରାଯାଇଛି। ଏହି ସୂଚନାଟି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ କ୍ଷୀରସାଗର ନାୟକ କହିଛନ୍ତି। କିଛିଦିନ ପୂର୍ବରୁ ଇନେଶ ଆଶିଷଙ୍କ ମୋବାଇଲ ଫୋନ୍ ନେଇଥିଲେ।
ଗତ 15 ତାରିଖ ଦିନ ଆମର ଯିଏ ଅଛନ୍ତି ବାନ୍ଦୁଟିକରାର ସୁନନ୍ଦ ତାଣ୍ଡି ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ପୁଅକୁ ଇନେଶ ତାଣ୍ଡି, ତାଙ୍କୁ ଆଶିଷ ଭୋଇ ଏବଂ ବିକାଶ ବାଗ କଇଁଚି ଏବଂ ଛୁରୀରେ ଆକ୍ରମଣ କରି ଗୋଟେ ମୋଟର ସାଇକେଲରେ ବସେଇ କୁଆଡ଼େ ନେଇଯାଇଛନ୍ତି ବୋଲି ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ବିକାଶ ବାଗ ଓ ଆଶିଷ ଭୋଇକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ତଦନ୍ତ ସମୟରେ ସେମାନେ ମର୍ଡ଼ର କରିଥିବାର ସ୍ୱୀକାର କରିଥିଲେ ଏବଂ ମହାନଦୀ ବ୍ରିଜ ତଳୁ ତାକୁ ଠେଲି ଦେଇଥିବାର କଥା ମାନିଥିଲେ ଏବଂ ଯେଉଁ ଇନେଶ ତାଣ୍ଡିଙ୍କର ମୃତଦେହକୁ ଦେଖାଇଥିଲେ। ମୋବାଇଲକୁ ନେଇକରି ତାଙ୍କର ଭିତରେ ଝଗଡ଼ା ହେଇଥିଲା ଏବଂ ଛୁରୀ, କଇଁଚି, ଟାଙ୍ଗିଆ ଏଇ କ୍ରାଇମ୍ରେ ବ୍ୟବହୃତ ହୋଇଛି। ବର୍ତ୍ତମାନ ଗୋଟେ ମୋଟର ସାଇକେଲ ଜବତ କରାହେଇଛି, ଛୁରୀ ଗୋଟେ ଜବତ କରାହେଇଛି, କଇଁଚି ଗୋଟେ ଜବତ କରାହେଇଛି। ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ କରିବ।
ତେବେ 15 ତାରିଖ ଦିନ ଇନେଶ ତାଙ୍କ ସାଙ୍ଗମାନଙ୍କ ସହ ଏକାଠି କଥାବାର୍ତ୍ତା କରୁଥିବା ବେଳେ ଅଭିଯୁକ୍ତ ଆଶିଷ ଇନେଶଙ୍କ ମୋବାଇଲ ଫୋନ୍ ଫେରସ୍ତ କରିବାକୁ କହିଥିଲେ। ଏନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଭିଯୁକ୍ତ ଆଶିଷ ଓ ବିକାଶ ଏକ ଟାଙ୍ଗିଆ, ଛୁରୀ ଓ କଇଁଚିରେ ଇନେଶଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାପରେ ଏକ ବାଇକ୍ରେ ଇନେଶଙ୍କୁ ଅପହରଣ କରିନେଇ ବୁର୍ଲା ପିସି ବ୍ରିଜରୁ ଠେଲି ଦେଇଥିଲେ। ଏହି ଘଟଣା ସମ୍ପର୍କରେ ମୃତକଙ୍କ ମା ସୁନନ୍ଦ ତାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ଗିରଫ ନ ହେବା ଆଗରୁ ସକାଳେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଇନେଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗାନ୍ଧୀ ଛକଠାରେ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ। ଏହି ଘଟଣାକୁ ନେଇ ରାସ୍ତାର ଦୁଇ ପାର୍ଶ୍ୱରେ ମହିଳା ପୁରୁଷମାନେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।